ତ ଜାତୀୟ ସ୍ତରରେ ସଂସ୍କାର ଆଣିବା ପାଇଁ ମୋକିମ୍ କାହିଁକି ଅଣ୍ଟାରେ ଅଣ୍ଟା ଭିଡ଼ିଲେ?
କଂଗ୍ରେସ କର୍ମୀ।
କାହିଁକି ବେକରେ ଘଣ୍ଟି ବାନ୍ଧିଲେ?
କଂଗ୍ରେସ କର୍ମୀ, କଂଗ୍ରେସକୁ ଭଲ ପାଉଛୁ, କଂଗ୍ରେସକୁ ଠିକ୍ କରିବା ଆବଶ୍ୟକତା ଅଛି। କଂଗ୍ରେସ ଆମର ଜୀବନ।
ଚିଠି ଲେଖିବା ଆଗରୁ କୋଉ ବରିଷ୍ଠ ନେତାଙ୍କ ସହିତ ବା କାହା ସହିତ ଆଲୋଚନା କରିଥିଲେ ନା ଇଏ କ୍ରେଡିଟ୍ ଆଉ ଡିସକ୍ରେଡିଟ୍ ପୁରା ମୋକିମ୍ ବାବୁଙ୍କର?
ନାଇଁ, କାହା ସାଙ୍ଗେ ଆଲୋଚନା କରିନାହିଁ କି କୌଣସି କ୍ରେଡିଟ୍ ଡିସକ୍ରେଡିଟ୍ କଥା ପଡ଼ିନାହିଁ। ଇଏ ସଂସ୍କାର କଂଗ୍ରେସ ଭିତରେ ରିଫର୍ମ କରିବା ପାଇଁ ଯାହା ଆବଶ୍ୟକତା ଅନେକ କଲି। ମୋ ନିଜ କଥା ମୁଁ ନିଜେ ଲେଖିଛି।
ଅନଲି ରିଫର୍ମେସନ୍ ଆପଣଙ୍କ ଇଣ୍ଟେନସନ୍ ନା କୋଣ ଠେସା ହେଲେ ବୋଲି, ଟିକେ ଗୁରୁତ୍ୱ ପାଇଲେନି ବୋଲି ଏ ଚିଠି ଲେଖିଲେ?
ଷ୍ଟ୍ରେଟ୍ କଥା ହେଉଛି ଯେ କେଉଁ କେଉଁ ଷ୍ଟେଜ୍ ଦେଇକି ଆମେ ଯାଉଛେ, କେଉଁ କେଉଁଠି ଆମର ଭୁଲ ରହୁଛି। ବିଜୁ ଜନତା ଦଳ ଆଜି ଯେଉଁପରି ଭାବରେ ବିଖରି ଯାଉଛି, it is only because leadership ଛାଡ଼ୁନାହାନ୍ତି କି ସେକେଣ୍ଡ ଲିଡରକୁ ଗ୍ରୋ କରିବାକୁ ଦେଉନାହାନ୍ତି। ବିଧାନସଭା ଭିତରେ ତାଙ୍କ ପ୍ରେଜେନ୍ସ ରହୁନାହିଁ କି ଦ୍ୱିତୀୟ କି ନେତୃତ୍ୱ ନେଇକି ଫାଇଟ୍ କରୁନାହାନ୍ତି ଏବଂ ଯେଉଁଥିପାଇଁ ବିଜୁ ଜନତା ଦଳ ଆଜି କ୍ରାଇସିସ୍ ଭିତରେ ଦେଇ ଗତି କରୁଛି।
କିନ୍ତୁ ମଲ୍ଲିକାର୍ଜୁନ ଖଡ଼ଗେଙ୍କର ନେତୃତ୍ୱକୁ ନେଇକି ଏଆଇସିସିରେ ବି କେହି ପ୍ରଶ୍ନ ଉଠେଇ ନାହାନ୍ତି, ସିଡବ୍ଲ୍ୟୁସିରେ ବି କେହି ପ୍ରଶ୍ନ ଉଠେଇ ନାହାନ୍ତି। ମୋକିମ୍ ପ୍ରଥମ ଥର ପାଇଁ ବେକରେ ଘଣ୍ଟି ବାନ୍ଧିଛନ୍ତି, ପ୍ରଶ୍ନ ଉଠେଇଛନ୍ତି।
ଯଦି ଏ ପ୍ରଶ୍ନ, ଇଏ ବ୍ୟଥା ଯଦି କର୍ମୀଙ୍କ ମନରେ ଅଛି ଆଉ ଯଦି ସିନିୟର ଲିଡର ତାଙ୍କ ପଦପଦବୀ ପାଇଁ ଏ କଥା ଉଠେଇ ପାରିବେନି ଯଦି ଏଆଇସିସିରେ କି ସିଡବ୍ଲ୍ୟୁସିରେ, ତାହେଲେ କଂଗ୍ରେସ ଆଗକୁ ଯାଇପାରିବ ନାହିଁ।